ଆମେ କାହାକୁ ଧରି କାମ କରିବା? ପଞ୍ଚାୟତର ପ୍ରମୁଖ, ସହପ୍ରମୁଖ ଯିଏକି ବିଗତ ଦିନରେ ସେମାନେ କାମ କରିକି ଆସୁଛନ୍ତି 2024 ଇଲେକ୍ସନରେ, ସେଇ ପ୍ରମୁଖ ସହପ୍ରମୁଖ ମାନଙ୍କୁ ଧରି ଆମେ ଯିବା କୋଉଠି? ବୁଥ ବା ୱାର୍ଡକୁ ଯିବା। ଏମଏଲଏ, ଏମପି ଇଲେକ୍ସନରେ ବୁଥକୁ କୁହାଯାଏ, ବୁଥକୁ ଆମେ ଟାର୍ଗେଟ କରୁ। ବର୍ତ୍ତମାନ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ଅଛି, ତା ସହିତ ସଭ୍ୟ ସଂଗ୍ରହ ଅଭିଯାନ ବା ସଦସ୍ୟତା ଅଭିଯାନ ମଧ୍ୟ ଅଛି। ଯଦି ଆମେ ପଞ୍ଚାୟତରେ ପ୍ରମୁଖ ସହପ୍ରମୁଖ ରହିବେନି, ଆମେ କାହାକୁ ଧରି କାମ କରିବା? ବଡ଼ ଦୁଃଖର ବିଷୟ ସହିତ କହିବାକୁ ପଡୁଛି ଯେ ଏଇ 9ଟି ପଞ୍ଚାୟତର ପ୍ରମୁଖ ସହପ୍ରମୁଖ ଗୋଟେ ପଞ୍ଚାୟତରେ ବି ନାହାନ୍ତି। ବର୍ତ୍ତମାନ ଆମର ସରକାର ଆସିକି ବି ଯଦି ମାନେ ବୈଠକ ଆସିପାରୁନାହାନ୍ତି, ତାଙ୍କୁ ଏତେ ସମୟ ନାହିଁ, ତ ଆଟଲିଷ୍ଟ ହଁ ଗୋଟେ ଦୁଇଟା ପଞ୍ଚାୟତ ଆସୁନାହାନ୍ତି ବୋଲେ ତାର ଗୋଟେ ଅଲଗା ବ୍ୟବସ୍ଥା କରିବା। 9ଟା ପଞ୍ଚାୟତରୁ ଆସୁନାହାନ୍ତି ବୋଲେ ମାନେ କ'ଣ ମୁଁ କହିବି ଆପଣଙ୍କୁ? ଦୁଃଖର ସହିତ କହିବାକୁ ପଡୁଛି ମୋତେ। ବର୍ତ୍ତମାନ ବୈଠକ କାହାର? ମଣ୍ଡଳ। ଭାରତ ମାତା କି बीजेपी जिंदाबाद, बीजेपी जिंदाबाद, नरेंद्र भाई मोदी जिंदाबाद, नरेंद्र भाई मोदी जिंदाबाद, भारत माता की भारत माता की भारत माता की ଧନ୍ୟବାଦ।
जिंदाबाद, जिंदाबाद। जिंदाबाद, जिंदाबाद। जिंदाबाद, जिंदाबाद। जिंदाबाद, जिंदाबाद। जय। जय। जय।
ଆପଣମାନେ ଜାଣିଥିବେ, ବର୍ତ୍ତମାନ ସାରା ଭାରତରେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ଆରମ୍ଭ ହୋଇଯାଇଛି। ଆଉ ସେଥିମଧ୍ୟରୁ ଓଡ଼ିଶାରେ ବି ବିଗତ ଦିନରେ ବୈଠକ ଥିଲା, ଆମ ସଭାପତି ଯାଇଥିଲେ। ବର୍ତ୍ତମାନ ଜିଲ୍ଲା କାର୍ଯ୍ୟାଳୟରେ ବି ବୈଠକ ହେଇଯାଇଛି। ଏଥିମଧ୍ୟରେ ଆମର ମଣ୍ଡଳ ସଭାପତି ଭାଇମାନେ, ଜିଲ୍ଲାର ନେତୃମଣ୍ଡଳ ସବୁ ଯାଇଥିଲେ। ସେଥିରେ ବି କିଛି ସଭ୍ୟ ସଂଗ୍ରହ ଉପରେ କିଛି ନଲେଜ ଥିବ। ବର୍ତ୍ତମାନ ଆମକୁ ସଭ୍ୟ ସଂଗ୍ରହ ଅଭିଯାନର ତୃଣମୂଳ ସ୍ତରରେ କେମିତି ପହଞ୍ଚିବ, ସେଥିପାଇଁ ବୋଲିକି ମୋତେ ଜିଲ୍ଲା ପ୍ରଭାରୀ ଦାୟିତ୍ୱ ଦେଇଛନ୍ତି। ଆଉ ମୋ ନାଁ ହେଲା ରବୀନ୍ଦ୍ର କୁମାର ସେଠୀ। ମୁଁ ଜିଲ୍ଲା କୋଷାଧ୍ୟକ୍ଷ ଦାୟିତ୍ୱରେ ବି ଅଛି। ବର୍ତ୍ତମାନ ସଭ୍ୟ ସଂଗ୍ରହ ଅଭିଯାନ ବା ସଦସ୍ୟତା ଅଭିଯାନରେ ପ୍ରଭାରୀ ଦାୟିତ୍ୱ ଆପଣଙ୍କ ମଣ୍ଡଳରେ ତୁଲିବା ପାଇଁ ମୁଁ ଆସିଛି। ଆଉ ବର୍ତ୍ତମାନ ଏଇ ଯେଉଁ ବୈଠକରେ ଆମର ମଣ୍ଡଳ ସଭାପତି ଇଡି ଭାସ୍କର ନାଇଡୁ, ଆମର ମଣ୍ଡଳର ସାଧାରଣ ସମ୍ପାଦକ ଆମର ପଟ୍ଟନାୟକ ଭାଇ, ଜିଲ୍ଲା ଏସଟି ମୋର୍ଚ୍ଚା ଉପସଭାପତି ଅଜିତ ମାନାଗୀ ଭାଇ, ପୂର୍ବତନ ମଣ୍ଡଳ ସଭାପତି ଗୁମ୍ଫାସ୍ୱାମୀ ଭାଇ, ଏସଟି ମୋର୍ଚ୍ଚା ମଣ୍ଡଳ ସଭାପତି ଆମର କମଳଲୋଚନ ପୁଆଲା ଭାଇ ଏବଂ ମୋର ସହଯୋଗୀ ସର୍ବେଶ୍ୱର ସୁନା ସହପ୍ରଭାରୀ ଭାବେ ସେ ବି ଅଛନ୍ତି, ତାଙ୍କୁ ବି ଏହି ସଦସ୍ୟତା ଅଭିଯାନରେ ସ୍ୱାଗତ କରିବା। ତା ସହିତ ଉପସ୍ଥିତ ସମସ୍ତ ପଞ୍ଚାୟତର ପ୍ରମୁଖ, ସହପ୍ରମୁଖ ତଥା ମଣ୍ଡଳ ଯେଉଁ ଦାୟିତ୍ୱରେ ଥିବା ଆଦିବାସୀ ମୋର୍ଚ୍ଚା, ଏସଟି ମୋର୍ଚ୍ଚା, ଓବିସି ମୋର୍ଚ୍ଚା, ମାଇନରିଟି ମୋର୍ଚ୍ଚା, ମହିଳା ମୋର୍ଚ୍ଚା ସଭାନେତ୍ରୀ ତଥା ବୁଥ ସ୍ତରୀୟ ସମସ୍ତ ପ୍ରଭାରୀ, ସହପ୍ରଭାରୀ, ଶକ୍ତି କେନ୍ଦ୍ରର ପ୍ରମୁଖ, ସହପ୍ରମୁଖ ସମସ୍ତଙ୍କୁ ଏହି ସଦସ୍ୟତା ଅଭିଯାନରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଆଉ ସମୟକୁ ଆଉ ୱେଷ୍ଟ କରିବା ନାହିଁ, ଯେହେତୁ ଆମକୁ ଗୋଟେ ଦାୟିତ୍ୱ ଦିଆହେଇଛି। ଆପଣମାନେ ଭଲକି ଜାଣିଥିବେ ଯେ ଏଇ ମାସ 31 ତାରିଖ ଶେଷ ତାରିଖ। ଆମର ଯେଉଁ ସଦସ୍ୟତା ନେଇଛେ, ତା ଭିତରେ ମୁଁ ବି ନେଇଛି, ଆପଣମାନେ ସମସ୍ତେ ନେଇଛନ୍ତି।
ଏଇ ମାସ ଶେଷରେ ସମସ୍ତଙ୍କ ସଦସ୍ୟତା ପୂରଣ ହେଉଛି ବା ରଦ୍ଦ ହେଉଛି। କେବଳ ଆମର ମଣ୍ଡଳ ନୁହଁ, ସାରା ଭାରତ ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟତା ରଦ୍ଦ ହେବ ଏଇ 31 ତାରିଖରେ। ଆଉ ପ୍ରଥମ କରି ଭାରତୀୟ ଜନତା ପାର୍ଟି ଆମର ଯେଉଁ ଅଧ୍ୟକ୍ଷ ଅଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଜୀ, ତାଙ୍କେ ସଦସ୍ୟତା ଗ୍ରହଣ କରିବେ 1 ତାରିଖରେ। ତାପରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ବି ତାପରେ ସଦସ୍ୟତା ଗ୍ରହଣ କରିବେ। ମୋଦିଜୀଙ୍କ ପରେ ସମସ୍ତ ରାଜ୍ୟର ସଭାପତି ସଦସ୍ୟତା ଗ୍ରହଣ କରିବେ, ତାପରେ ଜିଲ୍ଲା ସଭାପତିମାନେ କରିବେ, ଆଉ ଆମେମାନେ ବି କରିବା ହେବନି। ଆମେ ସମସ୍ତେ ଗୋଟେ ଗୋଟେ ମଣ୍ଡଳ ସଭାପତି, ସମସ୍ତେ ଆମେ ଗୋଟେ ଗୋଟେ ନେତା। ଯେହେତୁ ଆମର ସରକାର ଆସିଛି, ଆମେ ଲୋକଙ୍କ ପାଇଁ କିଛି କାମ କରିବା। ଏଇ ଯେଉଁ କାମ କରିବାର ଯେଉଁ ନିଷ୍ଠା ଆମ ଭିତରେ ଜାଗ୍ରତ ହେବା ଦରକାର। ମୁଁ ଏଠି କ'ଣ ପାଇଁ? ଏଇଟା କ'ଣ ମୋ ଘର କାମ କି? ଏଇଟା